ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜିଏସଟି ବ୍ୟବସ୍ଥାରେ କେତେକ ସଂଶୋଧନ କରିଛନ୍ତି। ମୋଟ 27ଟି ସାମଗ୍ରୀ ଉପରେ ଜିଏସଟି କମିବା ନେଇ ଜେଟଲୀ ସୂଚନା ଦେଇଛନ୍ତି। ଯେଉଁମାନଙ୍କର କାରବାର 1.5 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇଥିବ, ସେମାନେ ଏଣିକି ମାସିକ ବଦଳରେ ତ୍ରୈମାସିକ ରିଟର୍ଣ୍ଣ ଫାଇଲ୍ କରିବେ। ଏହା ସହ ରପ୍ତାନିକାରୀଙ୍କ ପାଇଁ 2018 ଏପ୍ରିଲ ସୁଦ୍ଧା ଇ ୱାଲେଟ୍ ବ୍ୟବସ୍ଥା ମଧ୍ୟ କରାଯିବ। ରପ୍ତାନି ଉପରେ ମାତ୍ର 0.1% ଟିକସ ଲାଗିବ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କମ୍ପୋଜିସନ ସ୍କିମ୍ କୋହଳ କରାଯାଇଛି, ଯେଉଁଥିରେ ଟ୍ରେଡିଂ -1%, ମ୍ୟାନ୍ୟୁଫ୍ୟାକ୍ଚର -2% ଓ ରେଷ୍ଟୁରାଣ୍ଟ -5% ଟିକସ ଦେବାକୁ ପଡ଼ିବ। କିଛି ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଟିକସ କମ୍ ନିଷ୍ପତ୍ତି ନିଆଯାଇଛି। ଡିଜେଲ ଇଞ୍ଜିନ୍ ସାମଗ୍ରୀ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ନନ୍ ବ୍ରାଣ୍ଡ ନମକିନ୍ ଉପରେ ଜିଏସଟି 12%ରୁ 5%କୁ କମାଯାଇଛି। ହାତବୁଣା ସାମଗ୍ରୀ ଉପରେ ମଧ୍ୟ ଜିଏସଟି 5%କୁ ହ୍ରାସ କରାଯାଇଛି। ଏସି ରେଷ୍ଟୁରାଣ୍ଟ ସ୍ଲାବ ଉପରେ ହ୍ରାସ ନେଇ ସରକାର ଏକ ଜିଓଏମ୍ ଗଠନ କରିଛନ୍ତି। ଏହା ସ୍ଲାବ ଅନୁଧ୍ୟାନ କରି 2 ସପ୍ତାହରେ ରିପୋର୍ଟ ଦେବ। ଏଣିକି 2 ଲକ୍ଷରୁ ଅଧିକ ଟଙ୍କାର କିଣାକିଣି କଲେ ପ୍ୟାନ୍ କାର୍ଡ ଦେବାକୁ ପଡ଼ିବ। Bureau report, metro TV.